ବିଧାନସଭାରେ ଆଜି ପାସ୍ ହେବ ଲେଖାନୁଦାନ। ତା ପୂର୍ବରୁ କାମଚଳା ବଜେଟରେ ୪ ମାସ ପାଇଁ ହେଲା ବ୍ୟୟବରାଦ। ଏପ୍ରିଲରୁ ଜୁଲାଇ ପାଇଁ 1,06,000 କୋଟି ଟଙ୍କାର ବ୍ୟୟବରାଦ। ଜୀବନ ଜୀବିକା, କୃଷି, ଭିତ୍ତିଭୂମି ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ। ଅର୍ଥମନ୍ତ୍ରୀ କହିଲେ, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅଭିବୃଦ୍ଧି ହାର ବୃଦ୍ଧି ସମ୍ଭାବନା। ମାନସ ହତ୍ୟା ମାମଲାରେ ପୋଲିସକୁ ଭୁଆଁ ବୁଲାଇଥିଲେ ଶର୍ମିଷ୍ଠା। ବଦଳାଉଥିଲେ ଜାଗା ଓ ସିମ୍ କାର୍ଡ। ଫ୍ଲାଟ୍ରେ ମୋବାଇଲ ଛାଡ଼ି ଆଗରପଡ଼ାରୁ କିଣିଥିଲେ ସିମ୍। ତେଣେ ପୋଷ୍ଟମର୍ଟମ ରିପୋର୍ଟରେ ସାଙ୍ଘାତିକ ତଥ୍ୟ। ଶକ୍ତ ଆଘାତରୁ ହୋଇଛି ମୃତ୍ୟୁ। ମାନସକୁ ଉପାସରେ ରଖି ଭାଙ୍ଗିଥିଲେ ପିଞ୍ଜରା ଓ ମେରୁହାଡ଼। ଇସ୍ତାନବୁଲ ଆଲୋଚନା ପରେ ବି ଥମୁନି ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ। ଗୋଟିଏ ସହରରୁ କମାଉଛି ସୈନ୍ୟ, ଅନ୍ୟ ସହରରେ କରୁଛି ଜୋରଦାର ହମଲା। ଦକ୍ଷିଣ ପଶ୍ଚିମ ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ରକେଟ୍ ଏବଂ ବୋମାମାଡ଼ ଜାରି। ତାତିରୁ ନାହିଁ ନିସ୍ତାର। ରାଜ୍ୟରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଜାରି। ପ୍ରବଳ ଖରାରେ ଟକବକ ଟିଟଲାଗଡ଼। ପାଣିପାଗ ବିଭାଗର ସୂଚନା, ଆହୁରି ୨ରୁ ୩ ଡିଗ୍ରୀ ଉଠିବ ପାରଦ। ଗ୍ରୀଷ୍ମ ପ୍ରବାହକୁ ଦେଖି ଏପ୍ରିଲ ୨ରୁ ସକାଳ ସ୍କୁଲ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ଏବଂ ଜଳୁଛି ଜଙ୍ଗଲ, ଚିନ୍ତାରେ ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭାଇବା ଏବେ ଚ୍ୟାଲେଞ୍ଜ। କେଉଁଠି ମହୁଲ ଫୁଲ ତୋଳିବା ପାଇଁ ତ କେଉଁଠି ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଲଗାଉଛନ୍ତି ନିଆଁ। ମାମଲାରେ ୭ ଜଣ ଗିରଫ।